ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ 24ତମ ଶ୍ଲୋକକୁ ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସଂକଳ୍ପ ପ୍ରଭବାନ୍ କାମାନ୍ ତ୍ୟକ୍ତ୍ୱା ସର୍ବାନ୍ ଅଶେଷତଃ ମନସୈନ୍ଦ୍ରିୟଗ୍ରାମ୍ୟଂ ବିନିୟମ୍ୟ ସମନ୍ତତଃ। ଏହି ଶ୍ଲୋକ ମାଧ୍ୟମରେ ପରମବ୍ରହ୍ମ ଭଗବାନ ତାଙ୍କର ପ୍ରିୟ ସଖା ଅର୍ଜୁନକୁ ସେଇ କାମନା ତ୍ୟାଗ ଉପରେ ସୁନ୍ଦର ଭାବରେ ବୁଝାଉଛନ୍ତି। ସେଇ ମନ କିଭଳି ଭାବରେ ଈଶ୍ୱରଙ୍କଠାରେ ସଂଯୋଗ ଘଟିବ, ସେଇ ମନ ଇନ୍ଦ୍ରିୟମାନଙ୍କୁ କିଭଳି ଭାବରେ ଆୟତ୍ତରେ ରଖିବ, ଯୋଗ ସିଦ୍ଧି ଉପରେ ସୁନ୍ଦର ଭାବରେ କହୁଛନ୍ତି। ପୂର୍ବରୁ ଯୋଗୀମାନଙ୍କ ବିଷୟରେ କହିଥିଲେ, ଯୋଗୀମାନେ ଦୁଃଖ ପାଆନ୍ତି, ସୁଖ ପାଆନ୍ତି, କଷ୍ଟ ପାଆନ୍ତି, କିନ୍ତୁ ଏସବୁକୁ ଖାତିର କରନ୍ତି ନାହିଁ। ଈଶ୍ୱରଙ୍କର ମାୟାରେ ଏସବୁ ଘଟୁଛି, ସବୁକିଛି ଭଗବାନଙ୍କୁ ସମର୍ପଣ କରିଥାନ୍ତି। ଦେଖନ୍ତୁ, ଦୁଃଖ ଆସୁଛି ଚାଲିଯିବ, ସୁଖ ଆସୁଛି ଚାଲିଯିବ। ସେଇ ଯୋଗୀମାନେ ସୁଖ ଦୁଃଖରୁ ଉର୍ଦ୍ଧ୍ୱଗାମୀ ହୁଅନ୍ତି, ବିଚଳିତ ହୁଅନ୍ତି ନାହିଁ। ଏଇ ଅବସ୍ଥା ହିଁ ଯୋଗସିଦ୍ଧ। ପୁଣି ଏହି ଶ୍ଲୋକ ମାଧ୍ୟମରେ ସଂକଳ୍ପ ଜାତ କାମନା ତ୍ୟାଗ କଲେ, ପୁଣି ମନ ବଳରେ ଇନ୍ଦ୍ରିୟମାନଙ୍କୁ ଦମନ କଲେ ଯୋଗ ସିଦ୍ଧି ହୁଏ। ସଂକଳ୍ପ ଜାତ କାମ କୂଳେ ତ୍ୟାଗତା କରିବ ସମୂଳେ। ଏହା ହିଁ ସତ୍ୟ କଥା। ଧୀରେ ଧୀରେ କରିବାକୁ ପଡ଼ିବ, ସନେଇ ସନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ହବ ନା। ସେଇ ମନ ବାୟୁଠାରୁ କ୍ଷିପ୍ର ଗତିରେ ଗମନ କରିଥାଏ, ଚଳଚଞ୍ଚଳ। ରଜଗୁଣକୁ ଧାରଣ କଲେ ଭୋଗୀ ହୋଇଯାଏ, ତମ ଗୁଣକୁ ଧାରଣ କଲେ କୁକର୍ମରେ ଲିପ୍ତ ରହିବ। ହାତୀ ରହିଛି, ପିମ୍ପୁଡ଼ି ରହିଛି, ଭାବାତ୍ମକ ଗୁଣାତ୍ମକ ପ୍ରକ୍ରିୟା ରହିଛି। ଭାବାତ୍ମକ ଦୃଷ୍ଟିରୁ ପ୍ରତ୍ୟେକ ଜୀବର ଅଭ୍ୟନ୍ତରରେ ପରମବ୍ରହ୍ମ ଈଶ୍ୱର ବିରାଜମାନ ସମାନ। ଗୁଣାତ୍ମକ ଦୃଷ୍ଟିରୁ ଫରକ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯୋଗୀମାନେ ନିଜର ଦୁଃଖକୁ ଦୁଃଖ ଭାବନ୍ତି ନାହିଁ, ଅନ୍ୟର ଦୁଃଖକୁ ନିଜର ଦୁଃଖ ଭାବନ୍ତି। ଅନ୍ୟମାନେ ଖୁସିରେ ରହୁଛନ୍ତି, ଆନନ୍ଦରେ ରହୁଛନ୍ତି, ଯୋଗୀ ଖୁସି ହୋଇଥାଏ। ବିଶ୍ୱ ପ୍ରପଞ୍ଚକୁ କଦାପି ସେ ଦେଖେ ନା। ଏ ଆତ୍ମା ନିତ୍ୟ ନିରଞ୍ଜନ, ଅଜ ଅମର ସନାତନ। ପଞ୍ଚଭୂତରେ ଏହି ଶରୀର ସୃଷ୍ଟି ହୋଇଛି। ନିଷ୍କାମ କର୍ମ କରିବା, କାହିଁକି ନା ଶରୀର କ୍ଷଣସ୍ଥାୟୀ, ଅସ୍ଥାୟୀ। ସ୍ଥିତପ୍ରଜ୍ଞ ହେବା ଦରକାର। କେଉଁମାନେ? ଯୋଗୀମାନେ ଇନ୍ଦ୍ରିୟକୁ ଆୟତ୍ତରେ ରଖନ୍ତି, ହିଂସା, କାମନା, କ୍ରୋଧ ଏଠୁ ଏସବୁଠାରୁ ଦୂରେଇ ଯାଆନ୍ତି। ସ୍ୱାର୍ଥପର ଭାବନା ଥାଏ କି? କଦାପି ନୁହଁ। ଅଜ୍ଞାନୀ କାମନା ରଖନ୍ତି, ସୁଖ ମିଳୁ, ଭୋଗ ମିଳୁ, ଭଲରେ ରହିବି, ଆନନ୍ଦରେ ରହିବି, ଉଚ୍ଚ ପଦ ପଦବୀ ହାସଲ କରିଥାନ୍ତି। ସଂସାରକୁ ଭଲ ପାଆନ୍ତି, ନିଜର କର୍ମକୁ ଭଲ ପାଆନ୍ତି, ନିଜ ପାଇଁ ବଞ୍ଚନ୍ତି। ଜ୍ଞାନୀ କାମନା ନଥାଏ। ହଁ, ଗୋପୀ ପରି କାମନା ରହିଥାଏ, ଈଶ୍ୱରଙ୍କ ପାଇଁ ବଞ୍ଚିବି, ହରି କାର୍ଯ୍ୟ କରିବି, ହରିଙ୍କ ପାଇଁ ମରିବି। ଭଗବାନଙ୍କୁ ଭଲ ପାଆନ୍ତି, ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତି, ଅନ୍ୟ ପାଇଁ ବଞ୍ଚନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ମନ ବନ୍ଧନ କାରକ, ମୁକ୍ତିର କାରକ। ଅନ୍ତର୍ମୁଖୀ ଯଦି ମନ ହୋଇଯିବ, ଭଗବାନଙ୍କ ଠାରେ ଭାବଭକ୍ତି ରଖିବ, ଜୀବର କଲ୍ୟାଣ ଘଟିବ। ଜିହ୍ୱା ରହିଛି ନା, ସେଇ ମତ୍ସ୍ୟ ଉପରେ ଉଦାହରଣ ନେବା।
ବଇଁଶୀ କଣ୍ଟାରେ ଖାଦ୍ୟ ରହିଥାଏ। ଜିହ୍ୱା ଲାଳସାକୁ ଆୟତରେ ରଖି ନପାରିବାରୁ ମୃତ୍ୟୁବରଣ କରେ, କଣ୍ଟାରେ ଲାଗିଯାଏ। ଯଦି ସେଇ ଜିହ୍ୱା ମାଧ୍ୟମରେ ଆମେମାନେ ଅଜାମିଳ ପରି ନାରାୟଣ ନାରାୟଣ ଜପ କରିବା, ନାମକୁ ଆକୁଳେ ଉଚ୍ଚାରି ଭବ ସାଗରୁ ହେଲା ପାରି ମୁକ୍ତି ପାଇବା। ସେଇ ନାସା ରହିଛି, ସୁଗନ୍ଧ ବାହାରିପାରେ। ଦେଖନ୍ତୁ, ଭ୍ରମର ଉପରେ ଉଦାହରଣ ନେବା। ପଦ୍ମ ପାଖୁଡ଼ା ମଧ୍ୟରେ ପ୍ରବେଶ କଲେ ଆସକ୍ତି ରହିଥିବା ହେତୁ ବାହାରକୁ ବାହାରିପାରେ ନା, ମୃତ୍ୟୁବରଣ କରେ। ଯଦି ଆମେ ଭଗବାନଙ୍କର ସେଇ ନୈବେଦ୍ୟକୁ ଆଘ୍ରାଣ କରିବା, ଭକ୍ଷଣ କରିବା, ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗୋଟେ ଗୋଟେ ଇନ୍ଦ୍ରିୟ ଉପରେ କହୁଛି ନା। କର୍ଣ୍ଣ ସେଇ ହରିଣ ବ୍ୟାଧର ଗ୍ରାମ ଗୀତ ଶୁଣି, ମଧୁର ବଂଶୀ ସ୍ୱର ଶୁଣି ମୋହିତ ହୋଇଗଲା, ଧରା ପଡ଼ିଲା ନା। ଯଦି ଗୋପୀ ପରି ଆମେ ଭଗବାନଙ୍କର ସେଇ ମୁରଲୀ ଶବ୍ଦ ଶୁଣି ଭଗବାନଙ୍କ ପ୍ରତି ଆସକ୍ତି ହେବା, ଗମନ କରିବା, କଲ୍ୟାଣ ଘଟିବ। ଏସବୁ ପ୍ରସଙ୍ଗ ରହିଛି। ନେତ୍ର ଦେଖନ୍ତୁ, ଈଶ୍ୱରଙ୍କୁ ମୁଁ ଦର୍ଶନ କରିବି, ତୀର୍ଥ ଭ୍ରମଣ କରିବି, ଏଇ ଭାବନା ଯଦି ରଖିବା, ଆମମାନଙ୍କର କଲ୍ୟାଣ ଘଟିବ। ତୁଳସୀ ଦାସ କ'ଣ ଚିନ୍ତନ କଲେ? ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବି। ଯଦି ଆମେ ବେଶ୍ୟାର ରୂପ ପ୍ରତି ଆସକ୍ତି ଭାବନା ରଖିବା, ବେଶ୍ୟାଳୟକୁ ଯିବା, ପତନଗାମୀ ହେବା। ଚର୍ମ ରହିଛି, ହଁ, ନାରୀର ସୁନ୍ଦର ରୂପକୁ ଦେଖି ସୁନ୍ଦରୀ ନାରୀ ପ୍ରତି ଯଦି ଆମେ ଆସକ୍ତି ରଖିବା, ପତନଗାମୀ ହେବା। ଦେଖନ୍ତୁ, ସେଇ ଚର୍ମ ଉପରେ ଆଲୋଚନା କରିବା। ଶବରୀ ମାତାଙ୍କ କ୍ଷେତ୍ରରେ କ'ଣ ଘଟିଲା? ବୁଢ଼ୀ ହୋଇଯାଇଥିଲେ, ଚର୍ମ ପ୍ରାୟତଃ ମଳିନ ଦେଖାଯାଉଥିଲା। ଭଗବାନ କ'ଣ କଲେ? ପୁଣ୍ୟ ବଳରେ ଭଗବାନଙ୍କର ଦର୍ଶନ ପାଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ରହୁଛି। ବୁଦ୍ଧି, ତାପରେ ଆତ୍ମା। ସେଇ ଆତ୍ମା ହେଉଛି ଭଗବାନଙ୍କର ଅଂଶ ବିଶେଷ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଏହି ଶ୍ଲୋକ ମାଧ୍ୟମରେ ସୁନ୍ଦର ତଥ୍ୟ ରହିଛି। କାମନା, ହଁ, ସ୍ପୃହା ରହିଲା, ମୋର ଏହି କାର୍ଯ୍ୟ କରିବା ପାଇଁ ବିଶେଷ ଆଗ୍ରହ ରହିଛି, ଇଚ୍ଛା ରହିବ, ତୃଷ୍ଣା ଜାତ ହେବ, ଆଶା ରହିଲା, ବାସନା ରହିଲା, ଏସବୁ କାମନାରୁ ଉତ୍ପତ୍ତି। ସଂକଳ୍ପ, ଏହି କାମନା ସଂକଳ୍ପରୁ ଉତ୍ପତ୍ତି। ସଂକଳ୍ପ କଲି ମୁଁ ଏଇ କାର୍ଯ୍ୟ କରିବି, ମୁଁ ସଂକଳ୍ପ କରୁଛି କାର କରିବି, ମୁଁ ସଂକଳ୍ପ କରୁଛି ବଡ଼ ବଡ଼ କୋଠା କରିବି। ସଂକଳ୍ପ ଏ ଜୀବ କରିଥାଏ। ତେଣୁ ଏଇ ଯେଉଁ କାମନା ରହୁଛି ନା, ସଂକଳ୍ପ ଠାରୁ ଜାତ। କାମନା ତ୍ୟାଗ, ଏସବୁ କ'ଣ ଘଟିବ? ଧୀରେ ଧୀରେ ନିଷ୍କ୍ରିୟ ହୋଇଯିବ, ସ୍ପୃହା କମିଯିବ, ଇଚ୍ଛା କମିଯିବ, ତୃଷ୍ଣା କମିଯିବ, ଆଶା ଆକାଂକ୍ଷା ଏସବୁ କମିଯିବ। କାହିଁକିନା କାମନାକୁ ତ୍ୟାଗ କରିଛି। କାମନାକୁ ତ୍ୟାଗ କଲେ ମଧ୍ୟ ସୂକ୍ଷ୍ମ ରୂପରେ କିଛି କାମନା ରହିଥାଏ। ସେସବୁକୁ କିଭଳି ଭାବରେ ଆମେ ଦୂର କରିବା, ତାହା ହିଁ ନିଃଶେଷ ତ୍ୟାଗ। ଅର୍ଥାତ୍ ଗୋଟିଏ ଘିଅ ଡବା ରହିଲା, ସମ୍ପୂର୍ଣ୍ଣ ଘିଅ ଆମେ ବାହାର କଲେ ମଧ୍ୟ କିଛି ମାତ୍ରାରେ ଲାଗିଯାଏ। ସମ୍ପୂର୍ଣ୍ଣ କାମନା ଆମେ ତ୍ୟାଗ କଲେ ମଧ୍ୟ ସୂକ୍ଷ୍ମ ରୂପରେ କିଛି କାମନା ରହିଥାଏ। ତେଣୁ ସେସବୁକୁ ତ୍ୟାଗ କରିବା ପାଇଁ ଏ ଜୀବ ଚେଷ୍ଟା କରିବ। ଇନ୍ଦ୍ରିୟ ସଂସାର ମୁଖୀ ହୁଅନ୍ତି, ଭୋଗୀ ହୁଅନ୍ତି। ସଂସାରର ଭୋଗବସ୍ତୁକୁ ଦେଖି ଆକର୍ଷିତ ହୁଅନ୍ତି। ପୁଣି କାହା ମାଧ୍ୟମରେ? ମନ ମାଧ୍ୟମରେ ଏସବୁ କାର୍ଯ୍ୟ କରିବ। ମନ ଇନ୍ଦ୍ରିୟ ସଂଯୋଗ ହେଲେ ବିଷୟ ଗ୍ରହଣରେ ସମର୍ଥ ହୁଏ। ଯଦି ଇନ୍ଦ୍ରିୟ ଚାହୁଁଛି ସୁଖରେ ଭୋଗରେ ବୁଡ଼େଇ ରହିବା ପାଇଁ, ମନ ସେସବୁଠାରୁ ଦୂରେଇ ଯାଏ, କ'ଣ ଘଟିବ? ଇନ୍ଦ୍ରିୟ ଧୀରେ ଧୀରେ ବଶୀଭୂତ ହୋଇଯିବ। ବିଷୟମୁଖୀ ହେବ କି? କଦାପି ନୁହଁ। ଯେତେବେଳେ ମନ ଦୁର୍ବଳ ହୋଇଯାଏ, ସେଇ ଇନ୍ଦ୍ରିୟମାନେ ଟାଣି ନିଅନ୍ତି। କେଉଁ ଆଡ଼କୁ ଟାଣି ନେବେ? ବିଷୟମୁଖୀ କରିଦିଅନ୍ତି। ତେଣୁ ସ୍ୱଚ୍ଛ ମନ ହେବା ଦରକାର, ସୁମନ ହେବା ଦରକାର। ଯେତେବେଳେ ସତ୍ୱ ଗୁଣର ପ୍ରସାର ଘଟିବ, ନିର୍ମଳ ହୃଦୟ ରହିବ, ସେତେବେଳେ ମନ ଆୟତ୍ତରେ ରହିବ। ଯୋଗୀ, ବୈରାଗୀ, ବିବେକୀ ମନକୁ ଆୟତ୍ତରେ କରିଥାନ୍ତି। ଏଇ ଦୁଇ ଗୁଣ ମାଧ୍ୟମରେ ଆୟତ୍ତରେ ରଖିଥାନ୍ତି। ଇନ୍ଦ୍ରିୟକୁ ବାହ୍ୟ ଜଗତରୁ କ'ଣ କରିବା? ନିବୃତ୍ତ କରିବା। ମନ ଦ୍ୱାରା ଇନ୍ଦ୍ରିୟକୁ ଆୟତ୍ତରେ ରଖିବା, ଯାହାଫଳରେ କାମନା ବାସନା ଆସକ୍ତି ଦୂରେଇ ଯିବ, ଏ ଜୀବ ଅନ୍ତର୍ମୁଖୀ ହୋଇଯିବ। ତେଣୁ ମନ ଦ୍ୱାରା ଇନ୍ଦ୍ରିୟକୁ ଭଲ ଭାବେ ନିରୋଧ କରିବା ଦରକାର। କ'ଣ ପାଇଁ ଭଗବାନ ଏସବୁ କହୁଛନ୍ତି? କାହିଁକି ନା ପାର୍ଥଙ୍କର ଇନ୍ଦ୍ରିୟ ବଶୀଭୂତ ନାହାନ୍ତି, ମନ ଏପଟ ସେପଟ ହେଉଛି। ମନ ସୁନ୍ଦର ଭାବରେ ପରିପ୍ରକାଶ କରୁଛି, ମୁଁ ଏ ପାପ କାର୍ଯ୍ୟ କରିବି ନାହିଁ, ବଧ କରିବି ନାହିଁ, ହତ୍ୟା କରିବି ନାହିଁ, ନର୍କଗାମୀ ହେବ, ଏଇ ଭାବନା ଆସିଛି ନା। ଭଗବାନ କ'ଣ କହିଲେ? ଏ ଭାବନା ଦୂରେଇ ଦିଅ, ମନରେ ଏ ଭାବନା ରଖନା। ଧର୍ମ ରକ୍ଷା ପାଇଁ ମୁଁ ଏଭଳି କାର୍ଯ୍ୟ କରୁଛି, ଈଶ୍ୱରଙ୍କ ଇଚ୍ଛାରେ ମୁଁ ଏଭଳି କାର୍ଯ୍ୟ କରୁଛି। ଏଇଭଳି ଭାବରେ ଚିନ୍ତନ କରି ମନକୁ ମୋ ଠାରେ ସଂଯୋଗ କରି କର୍ତ୍ତବ୍ୟ କର୍ମ ରୂପକ ସମର କରି ଧର୍ମର ସ୍ଥାପନ କଲେ ତୁମର କଲ୍ୟାଣ ଘଟିବ। ସୁନ୍ଦର ଭାବରେ ପରମବ୍ରହ୍ମ କୃଷ୍ଣ ଦ୍ୱିତୀୟ କୃଷ୍ଣକୁ ଏହିସବୁ ଉପରେ କହିଥିଲେ। ଜୟ ଜଗନ୍ନାଥ।